ସପ୍ତାହକ ଭିତରେ ଦୁଇ ଦୁଇଟି ରେଳ ଦୁର୍ଘଟଣା, ଆଉ ଏଥିପାଇଁ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ ସମ୍ପୂର୍ଣ୍ଣ ଭାବରେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଥିବା ସୁରେଶ ପ୍ରଭୁ ଟ୍ୱିଟ୍ କରି ଜଣାଇଛନ୍ତି। ଗତ ସପ୍ତାହରେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯେଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ବିରୋଧୀଙ୍କ ଟାର୍ଗେଟରେ ଥିଲେ ସୁରେଶ ପ୍ରଭୁ।
ସପ୍ତାହେ ମଧ୍ୟରେ ଦୁଇ ଦୁଇଟି ରେଳ ଦୁର୍ଘଟଣା। ଶନିବାର ଦିନ ଉତ୍ତରପ୍ରଦେଶ ଖତୌଲି ଆଉ ବୁଧବାର ଦିନ ଉତ୍ତରପ୍ରଦେଶର ହିଁ ଅରୋରିଆରେ ଟ୍ରେନ୍ ଦୁର୍ଘଟଣା ରେଳ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ବିରୋଧୀଙ୍କ ଟାର୍ଗେଟରେ କେନ୍ଦ୍ର ରେଳମନ୍ତ୍ରୀ ସୁରେଶ ପ୍ରଭୁ। ବିଶେଷ କରି ଖତୌଲିରେ ଯେଭଳି ଭାବେ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା, ସେ ନେଇ ସାରା ଦେଶରେ ରେଳ ସୁରକ୍ଷା ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦୁଇ ଦୁଇଟି ରେଳ ଦୁର୍ଘଟଣା ପରେ ବିରୋଧୀ ଦଳଙ୍କ ଟାର୍ଗେଟରେ ଥିବା କେନ୍ଦ୍ର ରେଳମନ୍ତ୍ରୀ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବାକୁ ମନ ବଳାଇଛନ୍ତି। ଏ ବାବଦରେ ପ୍ରଭୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଭୁ। ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିବା ସୂଚନା ଦେଇଛନ୍ତି ପ୍ରଭୁ। ରେଳମନ୍ତ୍ରୀଙ୍କ ଇସ୍ତଫା ପ୍ରସ୍ତାବ ସମ୍ପର୍କରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି ଯେ ଏ ବାବଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ନିଷ୍ପତ୍ତି ନେବେ। ଉତ୍ତରଦାୟୀ ହେବା ଏକ ଭଲ ବ୍ୟବସ୍ଥା ବୋଲି ଜେଟଲୀ କହିଛନ୍ତି।
Railways, the chairman Railway Board has gone on, has resigned. The railway minister has offered his resignation. The Prime Minister has asked him to wait. How we see this situation and
Well, accountability is a good system in government.
ବିଭାଗୀୟ ଅପାରଗତା ପାଇଁ ଖତୌଲିରେ ପୁରୀ ହରିଦ୍ୱାର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଦୁର୍ଘଟଣାର ସାମ୍ନା କଲା। 20 ନିରୀହ ଯାତ୍ରୀ ଅକାଳରେ ମୃତ୍ୟୁ ହେବା ସହ ଆହତ ହୋଇଥିଲେ 80ରୁ ଅଧିକ ଯାତ୍ରୀ। ଟ୍ରାକ୍ ମରାମତି ହେଉଥିଲେ ମଧ୍ୟ ସମ୍ପୃକ୍ତ ଷ୍ଟେସନ ମାଷ୍ଟରଙ୍କ ପାଇଁ ଏ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ମରାମତି କାମ ଅଧାରେ ଛାଡ଼ି କର୍ମଚାରୀମାନେ ଚାଲି ଯାଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରୁ କିଛି ଯନ୍ତ୍ରାଂଶ ମଧ୍ୟ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଥିଲା। ଆଉ ଏହି ମର୍ମନ୍ତୁଦ ଦୁର୍ଘଟଣା ପରେ ରେଳ ବିଭାଗରେ କିଭଳି ଦାୟିତ୍ୱହୀନତା କାର୍ଯ୍ୟ ଚାଲିଛି ତାକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ବିରୋଧୀ। ମୁଜଫରନଗର ପରେ ଅରୈୟାରେ କୈଫତ ଏକ୍ସପ୍ରେସ୍ ଦୁର୍ଘଟଣାରେ ପାଖାପାଖି 100 ଯାତ୍ରୀ ଆହତ ହୋଇଛନ୍ତି, ଯାହା ରେଳ ବିଭାଗର କାର୍ଯ୍ୟ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ସୁରେଶ ପ୍ରଭୁ ରେଳ ମନ୍ତ୍ରଣାଳୟର ଦାୟିତ୍ୱ ନେବା ପରେ ରେଳ ଦୁର୍ଘଟଣା ସଂଖ୍ୟା ବଢ଼ିଛି। ଗତ ବର୍ଷକ ମଧ୍ୟରେ 62ରୁ ଅଧିକ ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 186 ଯାତ୍ରୀଙ୍କ ମୃତ୍ୟୁ ହୋଇଛି, ଯାହା 10 ବର୍ଷ ମଧ୍ୟରେ ସର୍ବାଧିକ। Bureau report, ETV news.